ତ ଏଇଟା ହେଲା ଆମର ପ୍ଲେ ବଟନ୍ ସିଲଭରର ଯେଉଁ ଆସିଛି ୟୁଟ୍ୟୁବରୁ।
ତମ ହାତରେ ଖାଇବି।
ତ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome to my new vlog. ତ ଆଜି ହେଉଛି ମୋ ପାଇଁ ସବୁଠୁ ବଡ଼ ଖୁସିର ଦିନ, କାହିଁକି ନା ଆଜି ଆସିଛି ଭେରି ଆମର, ଦେଖିପାରୁଥିବେ, ୟୁଟ୍ୟୁବ୍ ତରଫରୁ ମୋର ପ୍ଲେ ବଟନ୍। ତ ଗାଇଜ୍, 15 ଦିନ ଭଳିଆ ହେବ ମୋତେ ଆସିଥିଲା ନୋଟିଫିକେସନ୍ ୟୁଟ୍ୟୁବରୁ ଏଇଟାକୁ ରିଡ଼ିମ୍ କରିବା ପାଇଁ। ତ ମୁଁ ପୁରା ୟାକୁ ରିଡ଼ିମ୍ କରିକି ଆଡ୍ରେସ୍ ଫାଡ୍ରେସ୍ ଦେଇକି ପୁରା ମୁଁ ଆସିଥିଲି। ଏଇଟା ଆସିଲେ ମୁଁ ଏଇଠୁ ଘରୁ ପୁରା ବ୍ଲଗ୍ କରି କରି ଯିବି, ସେଠୁ ପୁରା ରିସିଭ୍ କରିବି, ଏମିତି ସବୁ ପୁରା ପ୍ଲାନ୍ରେ ମୋର ଥିଲା। କିନ୍ତୁ ପ୍ଲାନ୍ ପୁରା ମୋର ଚପଟ ହେଇଗଲା, କାହିଁକିନା ଆମର ଡେଟ୍ ଥିଲା ଆସିବା ପାଇଁ 23 ତାରିଖ, କିନ୍ତୁ ଆଜି ହେଲା 19 ତାରିଖ। ପୁରା ଅଚାନକ ଆସିଛି ପୁରା ଏଇଟା। ମାନେ ମୁଁ ଯାଉଥିଲି ଶୋଇବାକୁ ଦ୍ୱିପହରେ, ମୋତେ ଆସିକି ମାନେ ମୋତେ କଲ୍ ଆଜି ନେଇକି ଆସିଥିଲା, ପାର୍ସଲ୍ କଲା। ସେ ମୋତେ ଫୋନ୍ କଲା, କହିଲା, "ଭାଇ, ଆପଣଙ୍କର ଗୋଟେ ପାର୍ସଲ୍ ଆସିଛି ୟୁଟ୍ୟୁବରୁ।" ମୁଁ ଜାଣିନି ଯେ ମୋର ଆସିଛି ବୋଲି ସିଲଭର ପ୍ଲେ ବଟନ୍। ଆଉ ହଠା ପୁରା ଅଚାନକ ଏଠୁ ବ୍ଲଗ୍ କରି ଯାଇ ହେବନି ନା, କାରଣ ରୋଡ଼ରେ ସବୁ ଲୋକ ଫୋକ ଥିବେ, ଟିକେ ଲାଜ ଲାଗିବ। ତ ସେଥିପାଇଁ ମୁଁ ଆଉ ମାନେ ବ୍ଲଗ୍ କରିପାରିଲିନି, ସିଧା ଯାଇକି ନେଇକି ଏଇଟା ଆସିଲି ଭାରି। ମାନେ ବିଶ୍ୱାସ କରିବେନି, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ମାନେ ଏଇଟା ମୋତେ ମିଳିବ ବୋଲି। କାରଣ ଯାହା ବି ହେଲା ସବୁ ଅଚାନକ ହେଲା। କାରଣ ବର୍ଷେ ଭିତରେ ମାନେ ମୋର ଲକ୍ଷେ ସବସ୍କ୍ରାଇବର ହେଇ ମାନେ ଅଲରେଡ଼ି 2 ଲକ୍ଷ ମୋର ହେଇଗଲେଣି। ତାପରେ ଏଇଟା ସିଲଭର ପ୍ଲେ ବଟନ୍ ଆସିଛି, ମାନେ କେତେ କ'ଣ ହେଇଗଲା। ମାନେ ମୁଁ ଏବେ ବି ମାନେ ଅଛି ଗୋଟେ ସକରେ ଅଛି, ମାନେ ସତେ ଏଇଟା ଗୋଟେ ସ୍ୱପ୍ନ ମୋତେ ସେମିତି ଲାଗୁଛି। ତ ଯାହା ହଉ, ମୋତେ ତ ମିଳିଯାଇଛି। ମୁଁ କେବେ ଏକ୍ସପେକ୍ଟ କରିନଥିଲି ବି ମାନେ ଏତେ ଶୀଘ୍ର ମିଳିବ। ଏବେ ଟାଇମ୍ ହେଲା ଆକୁ ଅନବକ୍ସିଂ କରିବାର। ଅନବକ୍ସିଂ ମୁଁ କରିବିନି, ଅନବକ୍ସିଂ ମୋ ବୋଉ କରିବ। ତ ସିଏ ବି ଜାଣିନି ଏଇଟା ଆସିକି ମୋ ପାଖରେ ପହଞ୍ଚିଛି ବୋଲି। ତ ବିଲକୁଲ ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ଯାଇକି ଆକୁ ଅନବକ୍ସିଂ କରିଦେବା। ମାନେ ମୁଁ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି ପ୍ଲେ ବଟନ୍ ହାତରେ ଧରିବା ପାଇଁ। ତ ଚାଲ, କ'ଣ ଦେଖିବୁ କାଲି କହୁଥିଲୁ ମୋତେ?
Silver button.
Silver button, ସେଟା କ'ଣ?
କ'ଣ ରହିଲା?
ସେଇଟା କ'ଣ ତୁ କହୁନୁ, ସେଇଟା କ'ଣ ସେଇଟା?
ବଟନ୍।
ହଁ ଯେ, ସେଇଟା କ'ଣ?
ନାଇଁ, ତମେ ଦେଖାଅ।
ହେଇଠି ନାଇଁ, ଖୋଲନା, ଏବେ ଖୋଲନା, ଏବେ ଖୋଲନା, ଶୁଣୁ, ଏବେ ଖୋଲନା। ମା ଆସୁ, ହେଲା କି? ମାକୁ ଦେବା, ମା ଏଇଟା ଖୋଲିବ, ହେଲା? ହେଲା, ତାପରେ ଏଇଟା ଖୋଲି ସାରିଲା ପରେ ସମସ୍ତଙ୍କୁ ଦେଖେଇବା, ହେଲା? କ'ଣ ଛାଡ଼, ଏଇଟା ଦଉନୁ, ଦେ। କ'ଣ?
ଜାଣିଛ?
କେଉଁଠୁ ଆଣିଲି? ମୁଁ ଯେଉଁ ଭିଡ଼ିଓ କରୁନି, ମୋତେ ସେ ୟୁଟ୍ୟୁବ୍ ବାଲା ଦେଇଛି, ମୋତେ ଗୋଟେ ଗିଫ୍ଟ ଦେଇଛି ୟୁଟ୍ୟୁବ୍ ବାଲା।
ହଁ। ତ ମୋର ଆଜି ହାପି ବାର୍ଥଡେ ଗିଫ୍ଟ ଦେଇଛି।
ତୋତେ କାହିଁ ଦେବ? ମୋତେ ଦେଇଛି, ମୋତେ। ତୁ ତାକୁ ଖୋଲନା, ଥାଉ, ମା ଆସୁ, ମା ଆସିଲେ ଖୋଲିବାରେ, ମା ଆସିଲେ। ନାଇଁ ନାଇଁ, ତୁ ଟିକେ ବି ଦେଖିନା, ଥାଉ, ସେମିତି ଥୋଇଦେ, ତୁ ନହେଲେ ଭାଙ୍ଗିଦେବୁ। ଥାଉ, ମା ଆସିଲେ ତାକୁ ଖୋଲିବ, ହେଲା? ମା ଏବେ ରୋଷେଇ କରୁଛି। ହଁ, ଯୋ ଯା, ଖାଇକି ଆସିବୁ, ଖାଇକି ଆସିଲେ ଖୋଲିବା, ଯା।
ନାଇଁ ନାଇଁ ନାଇଁ।
ଯା ବେ।
ନାଇଁ।
ତ ମାମା ଆସିକି ଖୋବିବ, ଯା।
ନାଇଁ।
ଯାଉନୁ, ଖାଇକି ଆସିବୁ। ଏ ଦେଖିବି କ'ଣ କଲୁ, ଚାଲ ବେ। ଝୁଅ, ଯା ନେନା ବାପାକୁ ଆଉ ଡାକିକି ଆଣିବୁ ମାଆକୁ, ନେଇକି ଆସିଲେ ଏଠି ଆମେ ଖୋଲିବା ସିଲଭର ପ୍ଲେ ବଟନ୍। ଯା, ଜଲ୍ଦି ଯା, ଡାକି ନେଇକି ଆ, ଜଲ୍ଦି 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 ଆସ। ଫ୍ୟାନ୍ ମାନେ, ଫ୍ୟାନ୍ ମାନେ ସାଉଣ୍ଡ ଆସିବନି। ଯା, ସେଟା ଖୋଲିକି ଆଣେ। ସେଇଟା ଆଣୁ ଆଗ, ସେଇଟା ଆଣେ, ସେଟା ଡୋରଟା ଖୋଲିକି ଆଣେ, ତଳେ ଅଛି। ଏଇଟା ଏଇଠି ଥୋ, ସେଇଟା ଆଣେ, ସେ ଚେୟାରଟା ଏଠିକି ଆଣେ, ସେ ଚେୟାରଟା ଏଇଠି ଥୋ। ଜୋର ଲାଗେନା ଝିଅ, ଉଠ ଉଠ। ଝିଅ ପି, ଉପରକୁ ଆ, ଉପରକୁ ଆରି, ଉପରକୁ ଆରି ନା, ସେ ଡ୍ରଟା ଖୋଲିକି ଆଣିବୁ, ଛୁରୀଟା ଏଇଟା ଖୋଲିବା ପାଇଁ। ତୁ ବସୁନୁ ଏଇଠି, କ'ଣ କରିବି? ରହୁନ ଟିକେ, ରହ, ସେ ଆଗରେ ଥୋଇଯିବା। ଉଠ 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 ଉଠ, ସେଟା ବାହାର କର। ଏଇଟା ଏଇଠି, ଏଇଟା ଏମିତି ଚିରି ତାକୁ ଦଉନୁ, ସେ ଖୋଲିବ। ଧ ରହ, କାମ କର, ତାକୁ ଦେ, ତୁ ଆଗ ଏଇଟା ଚିରି ଦେ, ତାପରେ ସେ ଏଇଟା ସେ ଖୋଲି ପାରିବ। ଗାଇଜ୍, ଏବେ ବୋଉ ବକ୍ସ ଅନବକ୍ସିଂ କରୁଛି ସିଲଭର ପ୍ଲେ ବଟନ୍ ଆମର। ର ର ର ର, ଏଇଟା ଗୋଟେ କାର୍ଡ଼ଟେ ଅଛି। ଯୋଉ ଏଇଟା କ'ଣ କହିଲୁ? ଏଇଟା ନାଇଁ, ଲଭ୍ ଲେଟର୍ ଦ। ଏଇଟା ଏଇଠି ଥାଉ। ଏଇଟା ବାହାର କର, ଏଇଟା ବାହାର କର। ବାହାର କରନୁ, ଏଇଟାକୁ ଧ। ଏଇଟା କ'ଣ ଗଳିଗଲା ଏଇଟା? ରହ ରହ ରହ, ଚିରିବ ଚିରିବ, ଚିରିବନି। ଏଇଟାକୁ ବାହାର କରୁନୁ, ଏଇଟା ଖୋଲୁନୁ, ଏଇଟାକୁ ଖୋଲ।
ବାଗିକି ଧରିକି ଖୋଲ। ହଁ। ଧ ଧ, ଦେଖ କେମିତି ଲାଗୁଛି।
ଭଲ ଲାଗୁଛି ଆଉ।
ଭଲ। ନେ, ଆମ ଝିଅ ଦେଖିବ। ଝିଅଟା କ'ଣ ଏଇଟା? ଏଇଟା କ'ଣ?
Silver button.
ହଁ।
Silver button YouTube.
ସେ କ'ଣ ଏଇଟା?
Silver button YouTube.
ଆମ ଝିଅ ଜାଣିଛି ଆଉ। ତ ଗାଇସ୍, ବୋଉ ଏବେ ଅନବକ୍ସିଂ କରିଦେଲା ସିଲଭର ପ୍ଲେ ବଟନ୍। ତ ଏଇଟା ହେଲା ଆମର ପ୍ଲେ ବଟନ୍ ସିଲଭରର ଯେଉଁ ଆସିଛି ୟୁଟ୍ୟୁବରୁ। ଲେଖା ହେଇଛି ପ୍ରେଜେଣ୍ଟ ଟୁ, ମୋ ନାଁ ଲେଖା ହେଇଛି ଶତ୍ରୁଘ୍ନ ପାଇକରାୟ, ଫର୍ ପାସିଂ 1 ଲାଖ ସବସ୍କ୍ରାଇବର। ତ ଗାଇସ୍, ଦେଖିପାରୁଥିବେ କେମିତି ଦେଖାଯାଉଛି ସିଲଭର ପ୍ଲେ ବଟନ୍। ମାନେ ତାକୁ ଧରିକି ମୋତେ ବହୁତ ଖୁସି ଲାଗୁଛି।
ଫୋପାଡ଼ା ହବ, ଫୋପାଡ଼ା ହବ।
ନା, ଏଇଟା ଫୋପଡ଼ା ହବନି, ଏଇଟା ରଖା ହବ ଏଥିରେ, ଫୋପଡ଼ା ହବ। ଧ ଏଇଟା ଧ, ଯା ସମସ୍ତଙ୍କୁ ଦେଖି ଆସିବା। ତ ମାମା, ତମ ଟିକି ଝିଅ ବାଗେଇ ପଡ଼ିବ, ଯୋଉ ପଡ଼ିବ, ଯୋଉ ର ର ର, ଏମିତି ଏମିତି ଧ, ଏମିତି ଧ, ଏମିତି ଧ, ଏମିତି ଧ, ବାଗେଇକି ଧ, ଯା ଆସ୍ତେ ଆସ୍ତେ। ହଁ, ଝିଅ ଦେଖ, ଝିଅକୁ ଦେଖା।
ତାକୁ ଦେଖଉଛୁ।
ଶୋଇଛି ଆମ ଝିଅ, ଶୋଇପଡ଼ିଛି। ଆଉ ଥାଉ, ସେ ଉଠିଲେ ଉଠିଲେ ଦେଖିବା, ଉଠିଲେ ଦେଖିବା। ବାକି ଝିଅ ଯିଏ ନ ପଡ଼ିବ।
ଭାଙ୍ଗିବନି ଗଲା ବେଳେ ନ ଦେଖେଇଯିବ, ଦେଖେଇ।
ଦେଖା ଦେଖା ଦେଖା, ତୋ ଆଇକି ଦେଖା, ତୋ ଆଇକି ଦେଖା।
କୋଇ ଗୋଟେ ରୂପା।
ହଁ।
ରୂପା ଏଇଟା।
ରୂପା ନୁହଁ ଏଇଟା, ମାନେ ଗୋଟେ ନାଁକୁ କହୁଛନ୍ତି, ଏଇଟା ରୂପା ନୁହଁ ଏଇଟା।
ଭାଙ୍ଗିବନି?
ହଁ।
ଭାଙ୍ଗିବନି?
ପୋତେ ବି ଏଇଟା କେତେ ଥିବ?
ଏଇଟା ପଇସା ନୁହଁ।
ପଇସା।
ଲକ୍ଷେ ଲକ୍ଷେ ସବସ୍କ୍ରାଇବର ହେଲେ ଏଇଟା ମିଳେ, ଏଇଟା ୟୁଟ୍ୟୁବରୁ ମିଳେ।
ତମର ଲକ୍ଷେ ହେଇଗଲେ ଏଇଟା।
ଏଇଟା ଆସିବ। ହଁ, ଧ।
ଟଙ୍ଗେଇ ଦବ, ବୋଉ ବି ଲାଇଲେ ଶିଖେଇ ଦବ, ଦି ଜଣ ଯାକ କରିବ। ଏମିତି ଆଉ ଚାକିରି କଣ ହବ?
ଯୋ ଆସ।
ଇଏ ତ ଗୋଟେ ଚାକିରି।
ଏବେ ତ ଅନବକ୍ସିଂ ହେଇଗଲା, ଏବେ କରିବା ପାର୍ଟି। କ'ଣ କରିବା?
ପାର୍ଟି।
କ'ଣ ଖାଇବୁ, ଆଇସ୍କ୍ରିମ୍ ନା କୁରକୁରି?
ଆଇସ୍କ୍ରିମ୍।
କ'ଣ ଖାଇବୁ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବୁ? ହଉ।
ଆମେ କଣ ଖାଇବ, କୁରକୁରି ନା ଆଇସ୍କ୍ରିମ୍ ନା ଲେଜ୍?
କିଏ ମୋତେ ଆଣିକି କିଏ ଦେବ?
ତମେ।
ମୁଁ ଦେବି? ଏଇଟା ବା ମୋତେ ମିଳିଛି, ଏଇଟା ବା ତୁ ମୋତେ ଦେବା କଥା ଗୋଟେ ପାର୍ଟି।
ହଁ।
ଯା ନେଇକି ଆ, ତମ ମାମାଠୁ ନେଇକି ଆ ପଇସା, ମୋତେ ଦେବୁ ଆଇସ୍କ୍ରିମ୍। ଯା, ଯାଉନୁ।
ମୋ ବେଗରେ ପଇସା ଅଛି।
ଯା ନେଇକି ଆ। କେତେ ଟଙ୍କା, କେତେ ଟଙ୍କା ଅଛି, କେତେ ଟଙ୍କା ଅଛି?
10 ଟଙ୍କା।
10 ଟଙ୍କାରେ କି ଆଇସ୍କ୍ରିମ୍? ଧ ଧ ଏଇଟା, ଧ ଏଇଟା।
ଆସିବି।
ହଁ।
ମୋ ପାଇଁ ତ?
ହଁ।
ମୋ ପାଇଁ।
ଆମେ ସମସ୍ତେ ଖାଇବା ନା, ତୁ ଏକଲା ଖାଇବୁ?
ତୋ ପାଇଁ ନୁହଁ। ଏଇଟା ଆଇସ୍କ୍ରିମ୍ ନା କଣ?
ଆଇସ୍କ୍ରିମ୍ ଟି ପୁରା ମେଲ୍ଟ ହେଇଯାଇଛି।
ଏମିତି କଣ ହେଇଯାଇଛି?
ମେଲ୍ଟ ହେଇଯାଇଛି, ତୁ ବା ଲଗେଇଲୁ ଫ୍ରିଜ୍, ମେଲ୍ଟ ହବନି?
ଏ ରହବେ।
ତୁ ରହ ଟିକେ, ସିଏ ଆଗ ଖୋଲା ରାଖ। ଏମିତି କ'ଣ ହଉଛି ଖାଇବୁ ବୋଲି? ରହୁନି ଟିକେ ନେବୁ।
ତମ ହାତରେ ଖାଇବି।
ଏଇଟା ପୁରା ଫ୍ରିଜ ସେମିତି ଚାଲିକି ହିଁ ରହିଥାନ୍ତା।
ଏଇଟା ବା ହେଇଥାନ୍ତା ମେଲ୍ଟ, ତୁ ବା ଫ୍ରିଜ୍ ବନ୍ଦ ଦେଇଛୁ।
ଫ୍ରିଜ ସେମିତି ଚାଲିକି ହିଁ ରହିଥାନ୍ତା।
ମେଲ୍ଟ ହେଇଯାଇଲା।
ଆଉ ମେଲ୍ଟ ହବନି? ସେ ପୁରା ହାର୍ଡ ଥିଲା, ମେଲ୍ଟ ହବନି?
ତୁ କହିଥାନ୍ତୁ ନା, ମୁଁ କଣ ଜାଣିଛି ଏମିତି ବୋଲିକି?
ଆଉ ତୁ ଜାଣିନୁ କେମିତି ଗୋଟେ?
ଆରେ ମୁଁ ଜାଣିନି ବି ଏମିତିଆ ବୋଲି।
ହେଇଯାଉଛି ଏଇ ଇଆଡ଼େ।
ଆଉ କଣ କରିବ? ଏଇଥିରେ ମୁଁ ପିଇବୁ, ତୋତେ ଦେଇଦେବି।
ନାଇଁ, ମୁଁ ଖାଇବିନି।
କବେ?
ତୁ ଟିକେ ନାକୁ ଖା।
ନାଇଁ, ମିଠା ଗୁରା କହୁଛି ଖାଇବିନି କି ନାହିଁ।
ଆରେ ଖାଉନି ଟିକେ, କିଛି ହବନି, ଟିକେ ନାକୁ ତୋର ଏଇଟା ତ। କେମିତି ଲାଗୁଛି?
ଟେଷ୍ଟି।
ହଁ।
ଟେଷ୍ଟି।
ତ ଗାଇସ୍, ବହୁତ ଅନବକ୍ସିଂ କରିଦେଲା ଆମର ପ୍ଲେ ବଟନ୍, ତ ମୋତେ ବହୁତ ଖୁସି ଲାଗିଲା। ତ ଆମର ଗୋଟେ ପ୍ଲାନ୍ ଥିଲା ଯେ, ମାନେ ମୋ ସାଙ୍ଗମାନଙ୍କ ସହିତ ଗୋଟେ ପ୍ଲାନ୍ ଥିଲା ଯେ, ମାନେ ଟିକେ ଏଇ ଖୁସିରେ ଟିକେ କେକ୍ ଫେକ୍ କାଟି, ଟିକେ ବାଣ ଫାଣ ଫୁଟେଇ ଟିକେ ସେଲିବ୍ରେସନ୍ କରିବାର। ତାହେଲେ କିନ୍ତୁ ବୋଉ ମୋତେ ମନା କଲା, କହିଲା ନାଇଁ, ଏତେ ବଡ଼ ବି ସେଲିବ୍ରେସନ୍ କରନା। ତ ମୁଁ ଭାବିଥିଲି ହଉ ଠିକ୍ ଅଛି, ଯେତେବେଳେ ମୋର 1 ମିଲିୟନ୍ ହେଇଯିବ ସେତେବେଳେ ଟିକେ ଭଲରେ ବଡ଼ ଆକାରରେ ଟିକେ ସେଲିବ୍ରେସନ୍ କରିବା। ତ ମୋର ତ ଅଲରେଡ଼ି ଆସିକି 2 ଲକ୍ଷ ସବସ୍କ୍ରାଇବର ମୋର ହେଇଗଲାଣି। ମାନେ ମୋତେ ବର୍ଷେ ଲାଗିଲା ହେବା ପାଇଁ ଲକ୍ଷେ ସବସ୍କ୍ରାଇବର, ଆଉ ଲକ୍ଷେ ହେବା ପାଇଁ ଲାଗିଲା ମାତ୍ର 20 ଦିନ। ମାନେ ଆପଣ ବିଶ୍ୱାସ କରିପାରିବେନି। ତ ଯଦି ଭଗବାନ ଚାହିଁବେ ତାହେଲେ ମୋର ବହୁତ ଶୀଘ୍ର ହେଇଯିବ 10 ଲକ୍ଷ, ମାନେ 1 ମିଲିୟନ୍ ହେଇଯିବ ସବସ୍କ୍ରାଇବର। ତ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। I Hope ଆପଣମାନେ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ପାବ ଏକ ନୂଆ ବ୍ଲଗ୍ରେ। Thanks for watching.
Hi guys.
ତାପରେ ଆଉ କ'ଣ କହିବୁ? ହଁ।
ଜାଣିନି।
ଜାଣିନୁ? ହାଇ ଗାଇସ୍, ତାପରେ?
ହାଇ ଗାଇସ୍, ମୁଁ ଜାଣିନି ଆଉ।
ଆଉ ଜାଣିନୁ? ମୁଁ କେମିତି କହୁଥିଲି ସେମିତି କହ।
Hi guys.
ଆଉ ତାପରେ?
No.
ହଁ।
Hi guys.
କହ, ହାଇ ଗାଇସ୍ କହ, କହୁନୁ।
Guys.
Welcome to my new vlog.
I am Yaka.
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ବାଏ।
ବାଏ।